କ'ଣ ଆଜ୍ଞା, ବର୍ତ୍ତମାନ ମାଛ ଧରିବାକୁ ଆସିଥିଲେ?
ଆଜ୍ଞା।
କାହିଁକି ବର୍ତ୍ତମାନ ମାଛ କ'ଣ ହବ? ତରକାରୀ ଶାଗ, ତରକାରୀ ଶାଗ ପାଇଁ?
ହଁ, ତରକାରୀ ଶାଗ, ତରକାରୀ ଶାଗ।
ତରକାରୀ ଶାଗ କାହିଁକି? ବର୍ତ୍ତମାନ ତ ଭୋଟ ସମୟ 100 ଟଙ୍କା ପାଇଥିବ, 100 ଟଙ୍କା ବର୍ତ୍ତମାନ ତେଲ ଲୁଣ କରି ଖାଇବେ।
100 ଟଙ୍କାରେ କ'ଣ ତେଲ ଲୁଣ ହେଲେ ଚଳିଯିବ?
ଆଉ 100 ଟଙ୍କା ତେଲ ଲୁଣ ହେବ ବର୍ତ୍ତମାନ ଭାଇ କହୁଛନ୍ତି 100 ଟଙ୍କା ତେଲ ଲୁଣ ଚଳିବନି। ଆଉ ତାହେଲେ କେମିତି ଭୋଟ ସମୟରେ ଭୋଟ 100 ଟଙ୍କା ନେଇକି ଦଉଛନ୍ତି?
ଭୋଟ କେନ୍ଦ୍ର ସରକାର ତ କୌଣସି ରେଟ୍ କମଉନାହାନ୍ତି, ସବୁ ରେଟ୍।
କାହିଁ 100 ଟଙ୍କାରେ ମାନେ ହଉନି ଡାଲି?
ହଉନି, ହଉନି।
ତାହେଲେ ଆପଣ ଜାଣିନାହାନ୍ତି 100 ଟଙ୍କାରେ ବର୍ତ୍ତମାନ ଭୋଟ ଦେଇଦେଲା ପରେ ସବୁ ରେଟ୍ ବଢ଼ିଯିବ ବୋଲି? ଚାଲିଛି ବର୍ତ୍ତମାନ ଲାଇଭ୍ ହେଉଛି, ସବୁ ଲୋକ ଦେଖୁଛନ୍ତି ବର୍ତ୍ତମାନ 300 400 ଲୋକ ସାଙ୍ଗେ ସାଙ୍ଗେ ଦେଖିବେ। ତାହେଲେ ଆପଣ ଜାଣିଥିଲେ କି? ତାହେଲେ କେମିତି 100 ଟଙ୍କା ନେଇକରି ଭୋଟଟା ଦେଇଦେଲେ?
ଆଉ କ'ଣ କରିବୁ?
ମାନେ ଜାଣିପାରିଲେନି?
ଜାଣିପାରିଲୁନି।
କାହିଁ ସେ ଯୋଉ ଇଭିଏମ୍ ଯୋଉ ବଟମ୍ ଚିପିଲା ଆସକୁ ସେଠି କ'ଣ କିଏ ଗୋଟେ ବାଡ଼ି ଧରି ବସିଥିଲା, ଏଇ ବାଡ଼ଉଥିଲା, ବର୍ତ୍ତମାନ ଦେ ଏଇଠି ଦେଇନା, ବାଡ଼େଇ ନାହାନ୍ତି କି?
ନା। ନା।
ତାହେଲେ ଆପଣ ନ ଜାଣିପାରି ଆପଣ ଦେଇଦେଲେ।
ଦେଇଦେଲୁ।
କିନ୍ତୁ ବର୍ତ୍ତମାନ ଜିନିଷ କିଣିଲା ଆସୁ 100 ଟଙ୍କା ହଉନି।
100 ଟଙ୍କା ହଉନି।
ଗଲା। ତାହେଲେ 100 ଟଙ୍କା ଖାଇଦେଇକି ଯଦି ଆମେ ଚାଷୀ ମୂଲ୍ୟ ଖଟିଖିଆକୁ ଭୋଟ ଦେବା, ତାହେଲେ କ'ଣ ଅସୁବିଧା ହବ?
କିଛି ନାହିଁ।
ବୁଝିପାରିଲେ ତ ବର୍ତ୍ତମାନ?
ହଁ।
କାହିଁକି ରେଟ୍ ବଢିଲା କହିଲେ? ସୁନା ରେଟ୍ ସବୁ ରେଟ୍ ବଢୁଛି, ଯୋଉ ଆଡଭର୍ଟାଇଜମେଣ୍ଟ ହଉଛି ଟିଭିରେ।
ସେ କୋଉଠୁ ଆଣିବେ ପଇସା?
ଯୋଉ ରଡଟା ଧରୁଛି ବର୍ତ୍ତମାନ ବିରାଟ କୋହଲି, ତା କିଲୋ ହେଇଗଲା 6000 ଟଙ୍କା। ଯଦି ବିରାଟ କୋହଲି ନ ଧରିବ, ଆମେ ଚାଷୀ ମୂଲ୍ୟ ଏମଏଲଏ ଧରିବା, ତା ରେଟ୍ 2000 ଟଙ୍କା ହେଇଯିବ। ସିମେଣ୍ଟ ରେଟ୍ 350 ହେଇଗଲା, ଡାଲି ତେଲ ରେଟ୍ 150 ଟଙ୍କା ହେଇଗଲା। କାରଣ ବାବା ରାମଦେବ ତା ଦେହରେ ଆଡଭର୍ଟାଇଜମେଣ୍ଟ କରିବେ, ହେମା ମାଳିନୀ ସୁନ୍ଦର ଚେହେରା ଦେଖେଇବେ, ବୁଝିପାରୁଛନ୍ତି ବର୍ତ୍ତମାନ? ତେଣୁ 100 ଟଙ୍କା ନେଇକି ଯେମିତି ଭୋଟ ଦଉଛି ପାଟିକି, ସବୁ ରେଟ୍ ବଢିଗଲା।
ବଢିଗଲା।
ବୁଝିପାରିଲେ ତ ବର୍ତ୍ତମାନ? କିନ୍ତୁ 2019ରେ ଆମର ଚାଷୀ ପିଲା ଖୋଦ ଠିଆ ହଉଛନ୍ତି, ମାନେ ଗାଁରେ ଯିଏ ଭିତରେ ପଟିଆରେ ସେଇ ପିଲା ଠିଆ ହଉଛନ୍ତି।
ସେଇ ପିଲା ଠିଆ ହେଲେ ସେଆକୁ ଭୋଟ ଦବୁ ଆମେ ଆଉ।
ବୁଝିପାରିଲେ ତ? 100 ତ ନେବେ, 100 ନେଇକି କିଛି ହଉଛି କି? ପୁଣି ବର୍ତ୍ତମାନ ଜାଲ ନେଇକି ଆସିଛନ୍ତି। ଜାଲ ଟିକେ ଦେଖେଇଦେଲେ ଓଡ଼ିଶା ଭାଇକି।
ହଁ, ଜାଲ ଦେଖେଇଦବା।
ଭାଇ ଦେଖନ୍ତୁ, ବର୍ତ୍ତମାନ 100 ଟଙ୍କା ନେଇକିରି ବର୍ତ୍ତମାନ କଣ ମୀନ ଧରିବାକୁ ଆସିଛନ୍ତି?
ଆଜ୍ଞା। ହଁ, ମୀନ ଧରିକି।
ମୀନ ଯୋଉଟା ଦେଖେଇଦେଲେ ଓଡ଼ିଶା ଭାଇକି।
ମୀନ ହେଇଠି ପୁରା।
ମୀନ ମାଛ ନେଇକିରି ଆସିଛନ୍ତି ଓଡ଼ିଶା ଭାଇ, ଏହାକୁ ଭାଜିକିରି ଖାଇବେ 100 ନେଇକିରି। ଚିନ୍ତା କଲେ ବର୍ତ୍ତମାନ? କିନ୍ତୁ 100 ନେଇକିରି ସବୁ ପାର୍ଟିଠୁ ଯଦି ଆମେ ଚାଷୀ ଭାଇକି ଭୋଟ ଦେବା, ଚିନ୍ତା କଲେ କ'ଣ ହବ? ଡାଲି ରେଟ୍ 20 ଟଙ୍କା କି 30 ଟଙ୍କା, ଯେତିକି ପ୍ରକୃତ ରେଟ୍। ଆମେ ଧାନ ବିକୁ, ଧାନ ଦେଖନ୍ତୁ 17-50 ଟଙ୍କା ହେଇପାରୁଛି?
ନା।
ଆଜି ପର୍ଯ୍ୟନ୍ତ ହେଇପାରୁଛି?
ନା।
କେତେ ସରକାର ଗଲେଣି, କଂଗ୍ରେସ, ବିଜେପି, ବିଜେଡି ଗଲେଣି କି ନାହିଁ? ଏମାନେ ଖାଲି ରାଲି କରୁଛନ୍ତି ଆଜ୍ଞା, ରାଲି କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉଟେ ବନ୍ଧୁକ ଦେଇକି ଯୋଉ ଲୋକଙ୍କ ଧରେ ବସେଇବେ, କହିଲେ ଯା ସେ ଅଗାଧୁ ସାହୁ ଅଡା ପାଖରେ ବସିବୁ, ସେ 17 ଚାଷୀକି ନ ତ ଫାୟାରିଂ କରିଦେବୁ, ସେ ଭୟରେ ଦବ କି ନାହିଁ?
ହଁ, ଦବନି।
ସେ ବୁଦ୍ଧି ନାହିଁ ୟାଙ୍କର। କାହିଁକି କହିଲେ ଚୁଙ୍ଗୁଡ଼ି ଡାଲମା କିଏ ଦଉଛି? ସେଇ ଚାଷୀ, ସେଇ ସେଲର ମିଲ ବାଲା ଦଉଛନ୍ତି। ତେଣୁ ଚାଷୀ ମୂଲ୍ୟ ଖଟିକିଆ ହେଇଗଲେ ଆଇଦର ସେଲର କମ୍ପାନୀକି ଆମେ କିଣିଦବା, ନହେଲେ ବର୍ତ୍ତମାନ ତାକୁ ବନ୍ଧୁକ ଦେଇକି ଜଣେ ବସେଇବା। ଯୋଉ ଚାଷୀ ଆସିବ 150 ବିକିବ, ଯିଏ କମ୍ପ୍ଲେନ କରିବ ସେଲର ପୋଲିସ ସେଠି ବସିଥିବ, ଏନକାଉଣ୍ଟର ଗୋଟେ ବନ୍ଧୁକ ଧରି ବସିଥିବ, ଫାୟାରିଂ ସିଧା କରିଦବ। ଗୋଟେ ଫାୟାରିଂ ହେଇଗଲା ପରେ ସେଲର ମାଲିକ ଆଉ କିଏ 150 ଦେବେ ନା ନାହିଁ? ଗଲା। ପିଡ଼ିଆ ରେଟ୍ ଆମେ କେତେରେ କିଣୁଛି ବର୍ତ୍ତମାନ?
1500।
50 କିଲୋକୁ କୁଇଣ୍ଟାଲ କେତେ?
କୁଇଣ୍ଟାଲ ହଉଛି 3000।
3000। 100 ଟଙ୍କା ଖାଇଦେଲେ, ଯୋଉ ଭୋଟ ନେଇଦେଲେ କିଣୁନାହାନ୍ତି, ଅସୁବିଧା କଣ? କେତେ ଖର୍ଚ୍ଚ କରୁଛନ୍ତି? ପୁରୀ ବଡ଼ ବଡ଼ ଡାକ୍ତର କହିଲେ ଅଲ୍ଟ୍ରାସାଉଣ୍ଡ କହୁଛନ୍ତି ନାହିଁ, ବାହାରକୁ ଯା। କେତେ ଟଙ୍କା ଦଉଛନ୍ତି?
ବାହାରେ ହଜାର ହଜାର ଟଙ୍କା
ଦଉଛନ୍ତି। 100 ଟଙ୍କା ନେଇଥିଲେ, ଯଦି 100 ଟଙ୍କା ନ ନେଇକିରି ନିଅନ୍ତୁ 100 ଟଙ୍କା, 200 ଟଙ୍କା, ଆହୁରି ମାଗନ୍ତୁ 1000 ଦେଲେ ଭୋଟ ଦବୁ। କିନ୍ତୁ ଆମେ ଚାଷୀ ଭାଇ ଯଦି ଦେଇଦବା, ଡାକ୍ତରକୁ କାନ ମୋଡ଼ିକିରି ପିଟିଆ ନା ନାହିଁ? ଅଲ୍ଟ୍ରାସାଉଣ୍ଡ ମେସିନ ସବୁ ବାହାରେ ଅଛି, ବନ୍ଦ ହବ କି ନାହିଁ?
ହବନି।
ମେଡିକାଲରେ ଗୋଟେ ଜାଗାରେ 10ଟା ବସିବ ନା ନାହିଁ? ଆମେ ଯୋଉ ଏତେ ଆପଣ 100 ଟଙ୍କା ଏତେ ଗରିବ ଅଛନ୍ତି, ଏ ସାର୍ଟରେ ଆଜ୍ଞା କେତେ ପଇସା ଦେଇଛନ୍ତି? ଏ ସାର୍ଟ GST 10 ଟଙ୍କା ଲାଗିଥିବ, ପେଟ୍ରୋଲରେ 42 ଟଙ୍କା, ଗାଡ଼ି କିଣିଲେ 10,000 ଟଙ୍କା, ସୁନା କିଣିଲେ 10,000 ଟଙ୍କା GST ଆମେ ଦଉଛି। ଏ ଯୋଉ ଆଡଭର୍ଟାଇଜ ମାନେ ଯୋଉ ହିରୋଇନ ତାଙ୍କ ପାଇଁ ଦଉଛି 15,000 ଟଙ୍କା। ଏ ସବୁ ବନ୍ଦ ହେଇଗଲେ କେତେ ଲାଭ ହବ ଆପଣମାନଙ୍କର?
ବହୁ ଲାଭ।
ଗଲା। 100 ଟଙ୍କା ଆପଣ ନେଲେ, ମୁଁ କହୁଛି ଚାଷୀ ମୂଲ୍ୟ ଖଟିକା ସରକାର ଆସିଲେ ଆପଣ ପିଲା ଡାଇରେକ୍ଟ ଡାକ୍ତର ଇଞ୍ଜିନିୟର ପର୍ଯ୍ୟନ୍ତ ମାଗଣା ପାଠ ପଢା ସମସ୍ତେ ପଢିବେ, ସୁବିଧା ହବ ନା ନାହିଁ?
ହବନି।
ବର୍ତ୍ତମାନ ଆମ ପିଲା କଲେଜ ପଢିବାକୁ ଆଡମିସନ ପଇସା ଅଛି, ବୁଝିପାରିଲେ ତ? ତ ଚିନ୍ତା କରନ୍ତୁ ଓଡ଼ିଶା ଭାଇ ମାନେ ଭିଡ଼ିଓ ମାଧ୍ୟମରେ, ଚାଷୀ ଭାଇ ଆମ ଚାଷୀ ମୂଲ୍ୟ ଖଟିକା ହେଲେ କେତେ ସୁବିଧା ହବ, ଆଉ ଝିଅ ବାହାଘରଟା ଯୌତୁକ ପୁରା ବନ୍ଦ ହେଇଯିବ। କାହିଁକି ହେଲେ କଣ ହବ?
ବନ୍ଦ ହେଇଯିବ, ବନ୍ଦ ହେଇଗଲେ
ସୁବିଧା ନା ଅସୁବିଧା ହବ?
ସୁବିଧା, ଫୁଲ ସୁବିଧା।
କେମିତି ବନ୍ଦ ହବ? ଖାଲି କହିଦେଲେ ହବନି ମିଛ।
ନା, ସେଥିପାଇଁ ସଂଗ୍ରାମ କରିବାକୁ ପଡିବ।
ଡହରା ନାଇଁ, ସେ ଭାବୁ ଲୋକ ଭାବୁଥିବେ ଡହରା ନୁହଁ ଆଜ୍ଞା।
ନାଇଁ, ଆଜ୍ଞା, ଡହରା
ଯୌତୁକ କେମିତି ବନ୍ଦ ହବ? ବର୍ତ୍ତମାନ ଚାକିରିଆ ଯିଏ ଯୌତୁକ ନେବ ତା ବର୍ତ୍ତମାନ ଚାକିରି ପଳେଇବ। ହେଲେ କଣ ହବ? ଚାକିରିଆ ଯୌତୁକ ବଢେଇ ଦଉଛନ୍ତି। କଲେକ୍ଟର ବାହାରିଲେ 2 କୋଟି, ଇଞ୍ଜିନିୟର ବାହାରିଲେ 50 ଲକ୍ଷ, ସାଧାରଣ ଚାକିରିଆ ବାହାରିଲେ 10 ଲକ୍ଷ। ତେଣୁ ଚାକିରିଆ ଯୌତୁକ ବନ୍ଦ ହେଇଗଲେ ଆଉ ଯୌତୁକ ନବ କିଏ?
ନା।
ଯେହେତୁ ସମସ୍ତେ ଯୌତୁକ ଦଉଛନ୍ତି, ବାଧ୍ୟ ହେଇକି ଦେବାକୁ ପଡିବ ଚାଷୀ ଭାଇ। କିଏ ମାଗଣା ବାହା ହବ ଲୋକ? ଇଏ ବାହା ହବ ଭାଇ 5 ଲକ୍ଷ ଟଙ୍କାରେ, ଆଉ ଇଏ ଭାଇ ଝିଅ ବାହା କଲା ଆସୁ, ସେ କଣ ମାଗଣା ବାହା ହେଇଛୁ? ସେ କଥା କିଏ ବାହା ହବ? ଦେଖା ଶିକ୍ଷା ଓଡ଼ିଶା। ତେଣୁ ଏଇ ହଉଛି ଠିକ ହବ କି ନାହିଁ? ଗଲା। ଆଉ ସମ୍ମାନ କେମିତି ଚାଷୀକି ମିଳିବ? ଯେତେବେଳେ ମୁଖ୍ୟମନ୍ତ୍ରୀ, ଏମପି, ଏମଏଲଏ ଚାଷ ମାନେ ଶପଥ ପାଠ କରି ବିଲରେ ଆସି ଖଟିବେ, ସମ୍ମାନ ମିଳିବ କି ନାହିଁ? ଆଉ ଟୋକା ବୁଲିବେ ସହରରେ, ଯୋଉ ଗାଁରେ ବୁଲିବେ?
କୁଆଡୁ?
ଯେତେବେଳେ ମୁଖ୍ୟମନ୍ତ୍ରୀ ବିଲରେ ଖଟୁଥିବ, ଆଉ ଏ ଯୋଉ ଆଇଏସ୍ ଅଫିସର ଭଳି ଭଳି ଡ୍ରେସ ପିନ୍ଧୁଛନ୍ତି, ବିଲରେ ଯାଇ ଖଟିବେ ନା ନାହିଁ?
ଆଉ
ଠିକ ହବ ନା ନାହିଁ?
ଠିକ, ବଢିଆ ନା।
ସରକାର ଚାକିରିଆ ଧାନ ଭାସିଗଲା ବେଳେ ଆସିକିରି ବିଲରେ ବୋଇବେ ନା ନାହିଁ?
ନା ନାହିଁ?
ବୋଇବା ଦରକାର କି ନାହିଁ?
ଆରସାଲ ଦେଖୁଥିଲ କି କେମିତି କି
ହଉଥିଲା କି ନାହିଁ? କଣ ଚାହୁଁଛନ୍ତି ଆପଣ ମାନେ? କଲେକ୍ଟର ଆସିକିରି ପାଣିରେ ବୋହିବା ଦରକାର କି ନାହିଁ?
ହଁ, ନିଶ୍ଚୟ।
ଏ ସରକାର ଚାକିରି ଗାଁରେ ପଟିଆରେ ପଶିବା କଥା କି ନାହିଁ? ତେବେ ପଶିବେ। ଆମେ ଚାଷୀ ମୂଲ୍ୟ ଏମପି ଏମଏଲଏ ହେଲେ। ଭାଇମାନେ ଭିଡ଼ିଓ ଦେଖୁଛନ୍ତି ତ? ରେଡି ହୁଅନ୍ତୁ ଚାଷୀ ମାନେ, ଏମପି ଏମଏଲଏ ଠିଆ ହୁଅନ୍ତୁ, ଆମେ ଜିତିବା। ଆମ ଭିଡ଼ିଓ ଭାଇ କାଟି ଦଉଛନ୍ତି, ମାନେ ଏତେ ଭୟ କରିଗଲେଣି। 2 କୋଟି ଲୋକ ଦେଖି ସାରିଲେଣି ନା। କିନ୍ତୁ ବର୍ତ୍ତମାନ ଗୋଟେ ଟେକ୍ନିକ୍ ବାହାର କରିଛି, ଆଉ କେହି କାଟି ପାରିବେନି। କାହିଁ କହିଲେ ଚାଷୀ ଠିଆ ହେଇଗଲେ ବର୍ତ୍ତମାନ ଜିତିଯିବେ ନା। କାହିଁ କହିଲେ ଆପଣଙ୍କ ଘରେ ଭୋଟ ମିନିମମ୍ 10 ଖଣ୍ଡ ଥିବ, ଏ ଭାଇ ଘରେ 10 ଖଣ୍ଡ ଥିବ, ଆମ ବନ୍ଧୁ ବାସିଆରେ ଆଜ୍ଞା ହଜାର ହଜାର, ଗୋଟେ ଗାଁରେ ଖାଲି 3000 ଭୋଟ, 2000 ଭୋଟ। ତେଣୁ ଭୟରେ କରିଗଲେଣି। କାହିଁ କହିଲେ ନବୀନ ବାବୁଙ୍କର ଖଣ୍ଡିଏ ଭୋଟ, ମୋଦି ବାବୁଙ୍କର ଖଣ୍ଡିଏ ଭୋଟ, ରାହୁଲ ଗାନ୍ଧୀଙ୍କର ଚାରିଟା ଭୋଟ, ଆମ ଗାଁରେ ଖାଲି ହଉଛି ହଜାର ହଜାର ଭୋଟ। ଆଉ ଗାଁ ପିଲା ଠିଆ ହେଲେ କେହି ଭୋଟ ଦେବେନି କାହାକୁ।
ନା।
ଖାଲି ପଇସା ଖାଇବେ, କିନ୍ତୁ ଭୋଟ କେହି ଦେବେନି।